ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଓ ସାତପଡ଼ା ମଝିରେ ଥିବା ଦୁଇଟି ନାଳରେ ଦୁଇଟି କ୍ଷୁଦ୍ର ବ୍ରିଜ ନିର୍ମାଣ କରାଯିବା ପାଇଁ ଜହ୍ନିକୁଦା ସାତପଡ଼ା ସେତୁ ନିର୍ମାଣ ସମିତି ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଜି ସର୍କିଟ ହାଉସଠାରେ ସାକ୍ଷାତ କରି ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଛି ସେତୁ ନିର୍ମାଣ ସମିତି। ସମିତିର ସଭାପତି ଅଭିମନ୍ୟୁ ଜେନା, ସମ୍ପାଦକ ଶରତ କୁମାର ରାୟଗୁରୁ, ଦେବେନ୍ଦ୍ରନାଥ ତରାଇ ଓ ବାବୁଲି ମାଝୀ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କୁ ସାକ୍ଷାତ କରି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏ ଦାବିପତ୍ର ପ୍ରଦାନ ପରେ ସମିତିର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଯେ ଉପକୂଳ ଜାତୀୟ ରାଜପଥର ଦିଗ ପରିବର୍ତ୍ତନ ପରେ ଆଉ ଏକ ଜାତୀୟ ରାଜପଥ ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ 72 କିଲୋମିଟର ସଡ଼କ ନିର୍ମାଣ ପାଇଁ କେନ୍ଦ୍ର ପରିବେଶ ବିଭାଗ ଡିପିଆର କରିଛି। ସେଥିରେ ଜହ୍ନିକୁଦାରୁ ସାତପଡ଼ା ବ୍ରିଜ ନିର୍ମାଣ ସମ୍ଭବ। ଏଥିପାଇଁ 659 କୋଟି ଟଙ୍କାର ପ୍ରାଥମିକ ବ୍ୟୟ ଅଟକଳ କରାଯାଇଛି। ପରିବେଶ ଓ ଜୈବ ବିବିଧତାକୁ ଦୃଷ୍ଟିରେ ରଖି ଜହ୍ନିକୁଦାରୁ ମହିଷା ଓ ବ୍ରହ୍ମପୁରରୁ ସାତପଡ଼ା ମଝିରେ ଥିବା ଦୁଇଟି ନାଳରେ ଛୋଟ ପୋଲ ନିର୍ମିତ ହେଲେ ଚିଲିକାର କୌଣସି କ୍ଷତି ହେବ ନାହିଁ ବୋଲି କେନ୍ଦ୍ର ଆଦିବାସୀ ମନ୍ତ୍ରୀଙ୍କୁ ବୁଝାଇ ଦିଆଯାଇଛି। ନୂତନ ପ୍ରକଳ୍ପ ରିପୋର୍ଟ ଅନୁଯାୟୀ ସବକମିଟି ଆସି କ୍ଷେତ୍ର ପରିଦର୍ଶନ କରିବାକୁ ଦାବି ପ୍ରଦାନ କରାଯାଇଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତାଙ୍କ ରିପୋର୍ଟ ଦେଉନାହାନ୍ତି। ଏହି ସେତୁ ନିର୍ମିତ ହେଲେ ପ୍ରତ୍ୟହ ଫେରି ଭେସେଲ ଓ ହଜାର ହଜାର ଡଙ୍ଗା ଚଳାଚଳ ଯୋଗୁଁ ମେସିନ ପଙ୍ଖା ଓ ତେଲ ଯୋଗୁଁ ଜଳଜୀବମାନଙ୍କର ଯେଉଁ କ୍ଷତି ଘଟିଛି, ତାହା ଦୂର ହୋଇପାରିବ ଏବଂ ପରିବେଶରେ ସୁଧାର ଆସିବ। ଖୁବ୍ ଶୀଘ୍ର ପରିବେଶ ମନ୍ତ୍ରୀ ଓ ଜାତୀୟ ରାଜପଥ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରି ନୂଆ ପ୍ରକଳ୍ପ ପାଇଁ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସେତୁ ନିର୍ମାଣ ସମିତିର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ସେତୁ ନିର୍ମାଣରେ ବିଳମ୍ବ କରାଗଲେ ସମିତି ପକ୍ଷରୁ ଗାଁ ଗାଁରେ ଜନମତ ସୃଷ୍ଟି କରାଯାଇ ଜନ ଆନ୍ଦୋଳନ କରାଯିବ ବୋଲି ସେମାନେ ଘୋଷଣା କରିଥିଲେ।
ଆଜି ଆମେ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲୁ। ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଥିଲା ପରିବେଶ କମିଟି ପ୍ରପୋଜାଲ ଉପରେ, ତା'ର ଗୋଟେ କ୍ଲାରିଫିକେସନ୍ କରେଇଲୁ। ଯେଉଁ ରଙ୍ଗ ଗୋଟେ କାଲକୁଲେସନ୍ ରହିଥିଲା ଯେ ଅଭୟାରଣ୍ୟ ଠାରୁ 7 କିଲୋମିଟର ଡିଷ୍ଟାନ୍ସ ହେଉଛି ପ୍ରପୋଜଡ଼ ବ୍ରିଜଟା, ସେଟାକୁ ଆମେ କ୍ଲିଅର୍ କରେଇଲୁ ଯେ ପ୍ରକୃତରେ 7 କିଲୋମିଟର ହେବା ସମ୍ଭବ ନୁହେଁ, ସେଇଟା 24 କିଲୋମିଟର ରହିଛି, ସେଇଟାକୁ କ୍ଲିଅର୍ କରେଇଲୁ। ଆଉ ଗୋଟେ ଜିନିଷ ଯେଉଁଟା ପରିବେଶବିତମାନେ କହିଛନ୍ତି ଯେ ଏଠି ଇକୋ ପରିବେଶକୁ ଆମର ଆଫେକ୍ଟ କରିବ ବୋଲି, ସେଇଟା ତାଙ୍କର ରଙ୍ଗ ଧାରଣା ବୋଲି ସେଇଟା ବି ବୁଝେଇଦେଲୁ। ଯେଉଁଠି ହଜାର ହଜାର ଡଙ୍ଗା, ତେଲ ଆଉ ମାଛ, ଡଲଫିନ୍ ସବୁ ମରୁଛନ୍ତି ମେସିନ୍ ଦ୍ୱାରା, ବରଂ ବ୍ରିଜ୍ ହେଲେ ବେଟର୍, ଏଇଟା ଅଧିକ ସେମାନେ ସେଭ୍ ହେବେ, ସେ ଧାରଣା ବି ତାଙ୍କୁ ଆମେ ଦେଲୁ। ଏବଂ ମନ୍ତ୍ରୀ ବି କହିଛନ୍ତି ଯେ ତାଙ୍କର ପାର୍ଲାମେଣ୍ଟ ପୂର୍ବରୁ ଆମକୁ ସେ ଦିଲ୍ଲୀ ନେବେ ଏବଂ ସେଠି ଆଲୋଚନା କରିବେ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ, ସମ୍ପୃକ୍ତ ମନ୍ତ୍ରୀମାନଙ୍କ ସହିତ ଆର ଗୋଟେ ସୁନ୍ଦର ଆଲୋଚନା ହେବ। ତାପରେ 20 ତାରିଖ ଭିତରେ ଆର ଗୋଟେ କ୍ଲିୟରାନ୍ସ ଦେବେ ଏବଂ ସଚେଷ୍ଟା କରିବେ କେମିତି ହେଲେ ଜହ୍ନିକୁଦା ଆଉ ସାତପଡ଼ା ଦୁଇଟା ସିଗ୍ନେଚରୀ ବ୍ରିଜ୍ କରିବା ପାଇଁ ସେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଏବଂ ଦେଖିବେ, କୃଷ୍ଣପ୍ରସାଦ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ପାଇଁ ଜିଲ୍ଲା ସଦର ମହକୁମା ସହିତ କନେକ୍ସନ୍ ନାହିଁ। 75 ବର୍ଷ ସ୍ୱାଧୀନତା ହେଇଗଲା। ଏହା ଭିତରେ କ'ଣ ହେଇଛି ନା, ଆଉ ଏକ ପ୍ରୋଜେକ୍ଟ, ଯେଉଁ ଭାରତମାଳା ପ୍ରୋଜେକ୍ଟଟା ଯେଉଁ ଦିଗ ପରିବର୍ତ୍ତନ କଲା ପରେ ଆଉ ଏକ 72 କିଲୋମିଟର ଗୋଟେ ପ୍ରୋଜେକ୍ଟ ଆସିଛି, ଯେଉଁ ପ୍ରୋଜେକ୍ଟ ଉପରେ ବର୍ତ୍ତମାନ ଆମେ କହୁଛୁ ଯେ 21 ମସିହାରୁ ପ୍ରୋଜେକ୍ଟ ହେଲାଣି, କାହିଁକି ସବ୍ କମିଟିଟା ଆସୁନି ବୁଲିବା ପାଇଁ? ଏବଂ ସବୁ ରଙ୍ଗ ଭୁଲ ଭୁଲ ତଥ୍ୟ ଗୁଡ଼ିକ ଦେଇକରି ଏ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ କେନ୍ଦ୍ର ପରିବେଶ ବିଭାଗ ଚେଷ୍ଟା କରୁଛି। ଆମେ ପରିବେଶ ବିଭାଗକୁ ନିମନ୍ତ୍ରଣ କରୁଛୁ, ତୁମେ ଆସ, ଏ ଜାଗାକୁ ଦେଖ। ପ୍ରକୃତରେ ନଳବଣଟା 7 କିଲୋମିଟର ନୁହଁ, 24 କିଲୋମିଟର ଦୂରରେ। ଏବଂ ପ୍ରକୃତରେ ସେଠି ଯେଉଁ ପ୍ରକାର ଜୈବ ବିବିଧତା ନଷ୍ଟ ହେବ ବୋଲି କହୁଛ, ହେବ ନାହିଁ। ବଡ଼ ଡଙ୍ଗା ଫେରି ଚାଲିବା ଦ୍ୱାରା ଜୈବ ବିବିଧତା ନଷ୍ଟ ହେଉଛି, ତେଲ ପଡ଼ୁଛି ପାଣିରେ। ଏବଂ ଯୋଡ଼ିଏ ସିଗ୍ନେଚର ବ୍ରିଜ୍ ହେବ, ଗୋଟେ ସାତପଡ଼ାରୁ ବ୍ରହ୍ମପୁର ଆଉ ଗୋଟେ ମହସାରୁ ଜହ୍ନିକୁଦା, ଯୋଡ଼େ ସିଗ୍ନେଚର ବ୍ରିଜ୍ ହେଇଗଲେ ଅନ୍ତପକ୍ଷେ କନେକ୍ଟିଭିଟି ପଳେଇ ଆସିବ, ଦକ୍ଷିଣ ଓଡ଼ିଶା ସହିତ ପୂର୍ବ ଓଡ଼ିଶାର ଯୋଗାଯୋଗ ହେବ। ଏବଂ କନେକ୍ଟିଭିଟି ପର୍ପଜରେ ଯଦି ଯୋଡ଼ିଏ ଜାଗା ହେଇଯିବ, ଯୋଡ଼ିଏ ସିଗ୍ନେଚର ବ୍ରିଜ୍ ତିଆରି ହେଇପାରିବ, ତାହେଲେ ମଧ୍ୟ ଏ ବ୍ରିଜ୍ ସଭା ହେଇପାରିବ ଏବଂ ବ୍ରିଜ୍ ମଧ୍ୟ ସୁବିଧା ହେଇପାରିବ। କାରଣ ଯୋଡ଼େ ବ୍ରିଜ୍ ପାଇଁ ଆମେ କହୁଛୁ, ଆମେ କହୁନୁ ଚିଲିକାକୁ ଧ୍ୱଂସ କରିବା ପାଇଁ। ଗଟର ପାର୍ଟ ଅଫ୍ ଚିଲିକା, ଗୋଟେ ନାଳ, ଚିଲିକାର ଯୋଡ଼େ ଯୋଡ଼େ ନାଳରେ ଯୋଡ଼େ ଛୋଟ ଛୋଟ ବ୍ରିଜ୍ ହେଲେ ହେଇଯିବ। ତେଣୁ ପରିବେଶ ବିଭାଗକୁ ଚିନ୍ତା କରିକି ତୁମେ କାହିଁକି ଲୋକଙ୍କୁ ଯୋଗାଯୋଗ ରାସ୍ତା ଦେଉନ? ତ ଯୋଗାଯୋଗ ରାସ୍ତା ଦେବା ପାଇଁ ଯଦି 21 ମସିହା ପ୍ରୋଜେକ୍ଟଟା ଆଜି ପର୍ଯ୍ୟନ୍ତ ନ କରିବା ପାଇଁ ଯୋଜନା ଯିଏ କରୁଛି, ତା ବିରୁଦ୍ଧରେ ଆମ ଆନ୍ଦୋଳନ ଚାଲିଥିଲା। ଏବଂ ଆଜି ମନ୍ତ୍ରୀ ଆମେ କହିଛୁ, ସିଏ ମଧ୍ୟ ରାଜି ହୋଇଛନ୍ତି, ଅନ୍ତପକ୍ଷେ ଗଡ଼କରୀ ସହ କଥାବାର୍ତ୍ତା କରି କରିବେ। ଯଦି ନ କରିବେ, ତାହେଲେ ଲକ୍ଷାଧିକ ଲୋକ ଆସନ୍ତା ଦିନରେ ଭୋଟ ବର୍ଜନ କରିବେ।